ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଧର୍ମଶାଳା ମେଡିକାଲରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତକ ହେଲେ ଭୁବନ ଗାଁର ଅଞ୍ଜଳି ବେହେରା। ଗତକାଲି ବିଳମ୍ବିତ ରାତିରେ ପ୍ରସବ ପାଇଁ ଅଞ୍ଜଳିଙ୍କୁ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାର ଇନଚାର୍ଜ ମାନସ ରଞ୍ଜନ ସ୍ୱାଇଁ ଭୁଲ ଅପରେସନ କରିବାରୁ ତାଙ୍କର ରକ୍ତସ୍ରାବ ହୋଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ସ୍ଥାନୀୟ ଅଞ୍ଚଳର ଲୋକେ ମେଡିକାଲକୁ ଆସି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଫଳରେ ମେଡିକାଲର ବହୁ ଆସବାବପତ୍ର ଭାଙ୍ଗିଯାଇଛି। ସମ୍ପୃକ୍ତ ଡାକ୍ତରଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଧର୍ମଶାଳା ମେଡିକାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତକ ହେଉଛନ୍ତି ଭୁବନ ଗାଁର ଅଞ୍ଜଳି ବେହେରା। ଗତକାଲି ବିଳମ୍ବିତ ରାତିରେ ପ୍ରସବ ପାଇଁ ଅଞ୍ଜଳିଙ୍କୁ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରଖାନାର ଇନଚାର୍ଜ ଯିଏ ରହିଥିଲେ ମାନସ ରଞ୍ଜନ ସ୍ୱାଇଁ, ସେ ଭୁଲ ଅପରେସନ କରିବାରୁ ତାଙ୍କର ରକ୍ତସ୍ରାବ ହୋଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା ଏବଂ ଯେତେବେଳେ ତାଙ୍କୁ କଟକ ନିଆଯାଉଥିଲା ସେଇ ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଖବର ପାଇ ସ୍ଥାନୀୟ ଅଞ୍ଚଳର ଲୋକେ ମେଡିକାଲକୁ ଆସିଥିଲେ ଏବଂ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଫଳରେ ମେଡିକାଲର ବହୁ ଆସବାବପତ୍ର ଭାଙ୍ଗିଯାଇଛି। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ କିଭଳି ଭାବରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ସବୁ ସ୍ଥାନରେ ଜିନିଷଗୁଡ଼ିକ କିଭଳି ଭାବରେ ଛିନଛତ୍ର ହୋଇପଡ଼ିଛି ଏବଂ କାଚ ମଧ୍ୟ ଡୋର ଭାଙ୍ଗି ଯାଇଛି। ତେବେ ସମ୍ପୃକ୍ତ ଡାକ୍ତରଙ୍କୁ ତୁରନ୍ତ ଗିରଫ କରିବାକୁ ଉତ୍ତ୍ୟକ୍ତ ଲୋକମାନେ ଦାବି କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ପ୍ରସୂତିଙ୍କ ମୃତ୍ୟୁକୁ ନେଇ ହିଁ ଏହି ଉତ୍ତେଜନା ରହିଛି। ଡାକ୍ତରଖାନାର ଇନଚାର୍ଜ ଯିଏ ମାନସ ରଞ୍ଜନ ସ୍ୱାଇଁ ରହିଥିଲେ, ସେ ଭୁଲ ଅପରେସନ କରିବାରୁ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ। ଏବଂ ଯେତେବେଳେ ଏହି ଖବର ସାମ୍ନାକୁ ଆସିଲା, ସ୍ଥାନୀୟ ଲୋକମାନେ ହସ୍ପିଟାଲରେ ପହଞ୍ଚିଥିଲେ। ବ୍ୟାପକ ଭଙ୍ଗାରୁଜା କରିବା ସହିତ ସମ୍ପୃକ୍ତ ଡାକ୍ତରଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରାଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଥିଲେ ଏବଂ କିଭଳି ଭାବରେ ଏହି ଉତ୍ତେଜନାକୁ ପ୍ରଶମିତ କରାଯାଇପାରିବ ସେ ନେଇ ପ୍ରୟାସ କରାଯାଇଥିଲା। କିନ୍ତୁ ଯେଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ବହୁ ଆସବାବପତ୍ର ଡାକ୍ତରଖାନାର ଭାଙ୍ଗିରୁଜି ଯାଇଛି ଏବଂ ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ହିଁ ଏସବୁ କାର୍ଯ୍ୟ କରିଛନ୍ତି। ଯେହେତୁ ପ୍ରସୂତିଙ୍କ ମୃତ୍ୟୁ ହୋଇଥିଲା ଏବଂ ସେହି ଅଭିଯୋଗ ଆଧାରରେ ଲୋକମାନେ ସେ ହସ୍ପିଟାଲ ଆସି ପହଞ୍ଚିଥିଲେ ଏବଂ ବ୍ୟାପକ ଭଙ୍ଗାରୁଜା କରିବା ସହିତ ସମ୍ପୃକ୍ତ ଡାକ୍ତରଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ମଧ୍ୟ କରାଯାଇଛି।